ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚାହୁଁଛୁ। କ'ଣ ପୋଡ଼ିଗଲେ ମହାପ୍ରଭୁ? ପୁରୀ ବ୍ରହ୍ମଗିରିରେ ଘଟିଛି ଏଭଳି ଏକ ଘଟଣା, ଯାହା ହୃଦୟ ବିଦାରକ ଘଟଣା। ମନ୍ଦିରରେ ପୂଜାରୀ ଥିଲାବେଳେ ବା ମନ୍ଦିର ପୂଜା ସରିଲା ପରେ ଦୀପରୁ ନିଆଁ ଲାଗି ମହାପ୍ରଭୁ ପୋଡ଼ି ଯାଇଛନ୍ତି। ଆଉ ସେତେବେଳେ ମନ୍ଦିର ମଧ୍ୟ ବନ୍ଦ ଥିଲା। ଯେଉଁ ସମୟ ଭିତରେ ଗ୍ରାମବାସୀ ଯାଇ ସେଠି ମଧ୍ୟ ଲିଭେଇ ପାରିନଥିଲେ। ଏ ଘଟଣା ଛୋଟ ନୁହେଁ। ମୁଁ ଆପଣଙ୍କୁ ବାର ବାର କହିଛି, ଅନେକ ମଠ ମନ୍ଦିରରୁ ଚୋରି ହେବା ସହିତ ଅନେକ ମଠ ମନ୍ଦିରରେ ନିଆଁ ଲାଗିବା ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ସେବେ କହିଥିଲୁ, ଯାହା ଏବେ ଏ ଘଟଣା ସତ ହେବା ପାଇଁ ଯାଉଛି। ଆମେ କେତେବେଳେ କହିଥିଲୁ ନା, ଯେତେବେଳେ ନେସନ୍ ମାଳିକା ଚ୍ୟାନେଲଟି ଆମର ଥିଲା, ସେହି ସମୟରେ କୁହାଯାଇଥିଲା। ମାଳିକା ଇନ୍ ଫୋକସ୍ରେ ମଧ୍ୟ ଅନେକ ବାର କୁହାଯାଇଛି, ମଠ ମନ୍ଦିରରୁ ଚୋରି ହେବା ସହିତ ମଠ ମନ୍ଦିରରେ ନିଆଁ ଲାଗିବା ଘଟଣା, ବଜ୍ରପାତର ଘଟଣା ଆପଣମାନେ ଶୁଣିବାକୁ ପାଇବେ ଏବଂ ଲଗାତାର ଶୁଣିବାକୁ ପାଇବେ, ଯାହା ଓଡ଼ିଶା ସମେତ ବିଶ୍ୱ ପାଇଁ ଅଶୁଭର ସଂକେତ। ଆଉ ଯଦି ଅବିଶ୍ୱାସ ହେଉଛି, ସେ ଫଟୋ କିଛି ଆପଣମାନଙ୍କୁ ଦେଖାଉଛୁ, ଦେଖିବେ କିଭଳି ଭାବେ ପୋଡ଼ି ଯାଇଛନ୍ତି ମହାପ୍ରଭୁ। ଦେଖିଲେ ତ ଆଜ୍ଞା, ଆପଣମାନେ ଦେଖନ୍ତୁ କେତେ ହୃଦୟ ବିଦାରକ ଘଟଣା ଘଟିଛି। ଆଗକୁ ଆହୁରି ପରିସ୍ଥିତି, ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଅନେକ ଜାଗାରେ ଯୁଦ୍ଧ, ଅନେକ ଜାଗାରେ ମହାମାରୀ, ଅନେକ ଜାଗାରେ ପରିସ୍ଥିତି ବିଗିଡ଼ିବ ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଜଳବାୟୁ ପରିବର୍ତ୍ତନ। ଆଉ ଜଳବାୟୁ ପରିବର୍ତ୍ତନ ବିଶ୍ୱକୁ ବିନାଶ ନେଇ ଆସିବ। ଆଗକୁ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହା ବର୍ତ୍ତମାନ କହିବା ବଡ଼ ଅସମ୍ଭବପର ହେବ। ଆଉ ଲୋକ ଯେତେ ଟାଇଟାପରା ମାରିବା କଥା ମାରି ଚାଲ, ଯାହା ଘଟିବାର ଥିବ ତାକୁ କେହି ଅଟକେଇ ପାରିବେନି। ସୁଖ ଅଛି, ଲୋକ ହସୁଛି। ଦୁଃଖ ଆସିବ, ଲୋକ କାନ୍ଦିବ। ଦୁଃଖ ସୁଖ ଇଏ ସବୁବେଳେ ରୁହେ ନାହିଁ, କିନ୍ତୁ ବିନାଶ ଆସିଲେ ବିକାଶ ଆସିବ। ଆଉ ଯେଉଁ ୟୁଟ୍ୟୁବ୍ର କଥା ଆପଣମାନଙ୍କୁ କହୁଛୁ, ସରକାର କିଛି ନୂଆ ଆପ୍ ଆଣିପାରନ୍ତି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ନେଇକି କିଛି ଗୋଟେ ବଡ଼ ବଦଲାବ ଆସିପାରେ। ନଚେତ୍ ସରକାର ୟୁଟ୍ୟୁବ୍ ଯେମିତି ଟିକଟକ୍ ବନ୍ଦ କଲେ, ସେମିତି ଭାବେ ବନ୍ଦ କରି ସରକାର କିଛି ନୂଆ ଅର୍ଣ୍ଣିଂ ଆପ୍ ଆଣିପାରନ୍ତି କେନ୍ଦ୍ର ସରକାର। ଆପଣମାନେ ଦେଖିବେ ଏବଂ ଜାଗା ଜାଗା ହିଂସା ବଢ଼ିବ। ଆପଣମାନେ ଦେଖନ୍ତୁ, ଆମେରିକା ଟାରିଫ, ଆମେରିକା ଯୁଦ୍ଧ ଥୋପୁଛି ପାକିସ୍ତାନ ପାଖରେ, ଅଥଚ ପାକିସ୍ତାନ ଲଢ଼ୁ, ଆମେ ସେପଟୁ। କାରଣ ଭାରତ ଆର୍ଥିକ ଏବଂ ଇକୋନୋମିକକୁ ଦୁର୍ବଳ କରିବା ପାଇଁ ସେମାନେ ଚାହୁଁନ୍ତି। କାରଣ ଭାରତ ଇକୋନୋମିକ୍ ଦୁର୍ବଳ ହେବା ପାଇଁ ସେମାନେ ଚେଷ୍ଟା କରନ୍ତି। କାରଣ ଭାରତ ଯେଉଁଭଳି ଭାବେ ଆଗକୁ ବଢ଼ୁଛି, ଟ୍ରମ୍ପ ମଧ୍ୟ କହୁଛନ୍ତି ସେ କିଭଳି ଭାବେ ତା ଇକୋନୋମିକ୍ ଗ୍ରୋଥ୍ କମିଯାଉ ଆଉ ଭାରତ ରାସାନ୍ତଳକୁ ଚାଲିଯାଉ, ଆମକୁ ସମସ୍ତେ ମାନନ୍ତୁ। ତାହା କେବେ ସମ୍ଭବପର। ଆଉ 2028 ମସିହା ଯଦି ଭାରତ ଯୁଦ୍ଧ ହୁଏ, ତାହେଲେ ଭାରତକୁ ଆଉ କେହି ବି ହରାଇ ପାରିବେନି। ଆଉ 2026 ଭିତରେ ଯଦି ଯୁଦ୍ଧ ଆରମ୍ଭ ହୁଏ, ତାହେଲେ ଟିକେ ଡିଫିକଲ୍ଟ ହୋଇପାରେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।